Guys, welcome my channel. ଆଶା କରୁଛି କି ଆପଣ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ଗାଇଜ୍, ମାନେ ଭାବୁଥିବେ କି ଏତେ ରାତିରେ ମୁଁ କ'ଣ ଇଆଡ଼େ କରୁଛି ଆଉ କ'ଣ ପାଇଁ ଆଇଛି ଏଠିକି। ଫାଷ୍ଟ ତ କହିଦେଉଛି କି ବହୁତ ସାରା କମେଣ୍ଟ ଆସିଲା କି ଭାଇ ଭୂତ ଭିଡ଼ିଓ, ଭୂତ ଭିଡ଼ିଓ, ଭୂତ ଭିଡ଼ିଓ। ଆରେ ତା ପାଇଁ ତ ସେମିତି କିଛି ଗୋଟେ ଜାଗା ଦରକାର କି ନାହିଁ? ତ ମୁଁ ଦେଖିଲି କି ମାନେ ମଶାଣିଠୁ ବଢ଼ିଆ ଜାଗା ଆଉ କିଛି ନାହିଁ। ଆମେ ଶୁଣୁଛେ କି ମଶାଣି ହେଉଛି, ଆଉ ଗୋଟେ କଥା ହେଉଛି କି ମଶାଣି ହେଉଛି ସବୁଠୁ ପବିତ୍ର ସ୍ଥାନ, ଯେଉଁଠିକି ମହାଦେବ, ହର ହର ମହାଦେବ, ଯିଏ ଭଗବାନ ଶିବ ଯେଉଁଠି ବାସ କରୁଛନ୍ତି, ସେଠି ସମସ୍ତେ କହନ୍ତି ଭୂତ ନାହାନ୍ତି। ମୁଁ ବି ମାନୁଛି ଭୂତ ତ ସେମିତି କିଛି ନାହିଁ, କାରଣ ଆମେ ସାଇନ୍ସ ଛୁଆ, ସାଇନ୍ସ ବହୁତ ଡେଭଲପମେଣ୍ଟ ହେଇଗଲାଣି, ତ ଏ ଭୂତ ଉପରେ ବିଶ୍ୱାସ କରିବା କଥା ନୁହଁ। କିନ୍ତୁ ଆମର ଯେମିତି ଗୋଟେ ଦୁନିଆ ଅଛି, ସେମାନଙ୍କର ବି ଗୋଟେ ସେମିତି ଦୁନିଆ ଅଛି। ତ ତା ପାଇଁ ନା କ'ଣ ବାହାରିଛି? ହଁ, ପ୍ଲେ ଷ୍ଟୋରରେ ବିଭିନ୍ନ ପ୍ରକାର ଆପ୍ ବାହାରୁଛି, ଯେଉଁଟାକି ମୁଁ ଗୋଟେ ବହୁ ମାନେ ଏମିତି ସର୍ଚ୍ଚ କଲା ପରେ ମିଳିଲା କି ଘୋଷ୍ଟ ଡିଟେକ୍ଟର, ଯେଉଁଟା ଗୋଟେ ଆପ୍ ଅଛି। ମାନେ ସେଥିରେ ନା ମାନେ ଭୂତମାନଙ୍କ ସହିତ ଡାଇରେକ୍ଟ ଆମ୍ନା ସାମ୍ନା ଦେଖ, ମାନେ ଦେଖିପାରିବ ଭୂତ ଅଛି କି କେଉଁଠି ନାହିଁ, କେଉଁଠି ଗୋଟେ ଖରାପ ଆତ୍ମା କି କେଉଁଠି ଭଲ ଆତ୍ମା, ଏମିତି କ'ଣ। ମୁଁ ତ ଏତେ ଧାରଣା ନାହିଁ ମୋତେ ତା ଉପରେ। ସେଇଟା ଗାଇଜ୍ ମୁଁ ଆଜି ୟୁଜ୍ କରି ମାନେ ଦେଖିବା ଆକ୍ଚୁଆଲି ସେ ଆପ୍ଟା ସତ ନା ମିଛ ଦେଖାଉଛି ନା କ'ଣ କେମିତି। ତ ସେଇ ତାରି ଉପରେ ପୁରା ଟୋଟାଲ୍ ଭିଡ଼ିଓଟେ ଟର୍ଚ୍ଚ ତ ଏମିତି ପୁରା ପକେଇକି ଦେଖା। ଗାଇଜ୍, ଆକ୍ଚୁଆଲି ମୁଁ ଟାଇମ୍ ଦେଖେଇ ଦେଉଛି କେତେଟା ହେଲାଣି। ମାନେ ବିଶ୍ୱାସ କରିବେନି, ମୁଁ ଏତେ ରାତିରେ ଆସିଛି ଗୋଟେ ଭିଡ଼ିଓ ବନେଇବାକୁ। ତ ଯେମିତି ହଉ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ। ଓକେ, ଟାଇମ୍ ପଚାରିକି ଏଠି ଶୁଣେଇ ଦେଉଛି। Hi Google, what is the time right now?
The time is 1:39 a.m.
Guys, ଏଠି ଦେଖିପାରୁଥିବେ 1:39 ହେଇଛି, ଆଉ ଏଇଟା ହେଉଛି ପରଫେକ୍ଟ ଟାଇମ୍ ପୁରା। ଆଣ୍ଡ ଆଉ ଗୋଟେ କଥା କହୁଛି କି ଜଷ୍ଟ କାଲି ଅମାବାସ୍ୟା ଯାଇଛି, ସଂକ୍ରାନ୍ତି ଅମାବାସ୍ୟା, ଯେଉଁଟାକି ଯେତେବେଳେ କହନ୍ତି କି ଯେଉଁଟା ଖରାପ ଶକ୍ତିର ପାୱାର ବହୁତ ବଢ଼ିଯାଏ। ଆଉ ଜଷ୍ଟ କାଲି ଯାଇଛି ସେଇଟା, ଆଉ ମୁଁ ଆଜି ଆସିଛି ଭିଡ଼ିଓ ବନେଇବାକୁ। ତ ଯେମିତି ହଉ ଏତେ ରାତିରେ ଭିଡ଼ିଓ ବନେଇବାକୁ ଆସିଛି, ତ ଲାଇକ୍ ଗୋଟେ କରିବେ, ଭିଡ଼ିଓକୁ ସବସ୍କ୍ରାଇବ୍, ସରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଓକେ। ଆଉ ମୁଁ ଦେଖେଇ ଦେଉଛି, ଟର୍ଚ୍ଚ ଦେଲି ତ। କ'ଣ? ଆଉ ଏଇଠୁ ମାତ୍ର 50 ମିଟର ଅଛି ଯେଉଁଟାକି ଆମ ଗାଁ ମଶାଣି। ଆଉ ଭୟ ବି ଲାଗିଲାଣି ଧୀରେ ଧୀରେ, ଛାତି ବି ଧକ ଧକ ହେଲାଣି, କାରଣ ମଶାଣିରେ ଜାଣିଛି କେହି ନାହାନ୍ତି, କିନ୍ତୁ ଆମର ଯେଉଁ ଅନୁଭବଟା କରେଇବ କି ହଁ କିଏ ଗୋଟେ ଆଉଛି ପଛ ଆଡ଼ୁ, ଗୋଟେ ସାଇଡ଼୍ରେ ଯାଉଛି, କି ଗୋଟେ ସାମ୍ନାରେ ଛିଡ଼ା ହେଇପଡ଼ୁଛି ସଡ଼ନ୍, କିନ୍ତୁ ସେଟା କିଛି ନଥିବ, କିନ୍ତୁ ଆମ ମନକୁ ଏଇଟା ଲାଗିବ ଆରେ ହଁ ଅଛି କିଏ ଗୋଟେ। ଏଇଟା ମୁଁ ନିଜେ ବି ଫିଲ୍ କରିଛି, ଏଇଟା ସମସ୍ତଙ୍କ କଥା ବି କହୁଛି। ଆମେ ଜାଣୁଛୁ ଭୂତ ଫୂତ ସେମିତି କେହି ନାହାନ୍ତି। ଓକେ, ଆଉ ଗାଇଜ୍, ଆଉ ଗୋଟେ କଥା ହେଉଛି କି ଏଇଟା ଆମର ସେଫ୍ଟି ପାଇଁ ଆଣିଛୁ, କାରଣ ଏଇଟା ଭାବନି କି ଲୁହାଟା ତ ଭୂତକୁ ଡରିକି ସେଥିପାଇଁ ନୁହଁ। କିନ୍ତୁ ଆଉ ଗୋଟେ କଥା ହେଉଛି କି ଏଇଥିରେ ବର୍ଷା ଦିନ ହେତୁ ବିଭିନ୍ନ ପ୍ରକାର ଜୀବଜନ୍ତୁ ବି ବାହାରୁଛନ୍ତି, ସେଥିପାଇଁ ଆମକୁ ଏଇଟା ନିହାତି ଦରକାର ପଡ଼ୁଛି। ମାନେ କିଛି ଜୀବଜନ୍ତୁ ଆଇଲେ ଆମେ ତାଙ୍କଠୁ ମାନେ ରକ୍ଷା କରିପାରିବୁ ନିଜକୁ। ଓକେ, ସେଥିପାଇଁ ଏ ଜିନିଷଟା ଆଣିଛୁ, ଆଉ କିଛି ନାହିଁ। ଆଉ ଗୋଟେ ଟର୍ଚ୍ଚଟା ଆମ ହାତରେ ଅଛି, ଆଉ ମୋ ସହିତ କେବଳ ଜଣେ ଅଛି। ଓକେ, ଏବେ ଜଲ୍ଦି ଜଲ୍ଦି ଯିବା, ଟୋଟାଲି ଟାଇମ୍ ୱେଷ୍ଟ କରିବାନି, କାରଣ ପରଫେକ୍ଟ ଟାଇମ୍ ଏଇଟା, ଯେଉଁଟା କି ଆମେ ଜାଣିଛେ ଭୂତମାନଙ୍କର ଠିକ୍ ଏଇଟା ବୁଲାବୁଲି ଟାଇମ୍ ଗାଁ ଗହଳି ଲୋକ ଅନୁଯାୟୀ। ଆଉ ଦେଖିପାରୁଥିବେ ଫୋନ୍ରେ ମୋର ଏଠି ଅଛି ଘୋଷ୍ଟ ଡିଟେକ୍ଟର ଆପ୍ଟେ। ତ ଏଇଟାକୁ ମୁଁ ଏବେ କ'ଣ କରୁଛି ନା ପୁରା ଓପେନ୍ କରୁଛି, ପୁରା ସାମ୍ନାରେ ଦେଖେଇଦିଏ ତ। ଆଉ ଏଇଠୁ ଆମେ ଦେଖିକି ଯିବା। ଆଉ ଅଳ୍ପ ମାତ୍ର ରହିଲା। ଏଇଟା କ'ଣ ସେ ହେଉଛି ତାର କାମ ଯାହା ଏରା ସବୁ ସ୍କାନ୍ ସେନ୍ସର କ'ଣ ଏଇଟା ଲେଖା ହେଇଛି। ତା କାମ ହେଇସାରିଲା ପରେ ସେ ତାପରେ ଆମେ ଯିବା। ଟିକେ ୱେଟ୍ କରିବାକୁ ପଡ଼ିବ। ମୁଁ ଫାର୍ଷ୍ଟ ଟାଇମ୍ ବି ଓପେନ୍ କରୁଛି, ମୁଁ ଜାଣିନି ମାନେ କ'ଣଟା କେମିତି କ'ଣ। EMF okay, EVP okay, ESP ଏରା କ'ଣ, ମିନି ବି ମୋତେ ଆକ୍ଚୁଆଲି ବି ଜଣା ନାହିଁ କ'ଣ। ଓକେ ଗାଇସ୍, ଏଠି ଷ୍ଟୋରେଜ୍ ସେଟିଂ ମୋର୍, ଏଇଟା ଷ୍ଟାର୍ଟ ଲେଖା ହେଇଛି। ତ ଏଠି ଦେଖାହେଉଛି ନା, ଷ୍ଟାର୍ଟ ମୁଁ କ୍ଲିକ୍ କରିଦେଉଛି।
Upgrade recommended.
Guys, ଗୋଟେ ସାଉଣ୍ଡ ବି ହେଲା। ଆଉ ଏଠି ଲେଖା ହେଇଛି ଆକ୍ଟିଭ୍ ନାଉ। ଓହ, ସବସ୍କ୍ରିପସନ୍ କ'ଣ ଦେଉଛି? Question. Add guys, finally open ହେଇଗଲା ghost detector on. Guys, sound ବି ଶୁଣିପାରୁଥିବେ। ଆଉ ଗୋଟେ ଗାଇସ୍ କଥା କହୁଛି କି ସାଉଣ୍ଡ ଶୁଣିଲା ମାନେ ଦେହ ଭିତରେ ମାନେ ଛାତିଟା ବି ଟିକେ ଟିକେ ତକ୍ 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 ସେଇ ଟାଇପ୍ର ସାଉଣ୍ଡ ହେଉଛି ଭୂତ ସାଉଣ୍ଡର। ଆଉ ଗାଇସ୍, ମୁଁ ଏଠି ସ୍କ୍ରିନ୍ ରେକର୍ଡ଼ ବି ଅନ୍ କରିଦେଉଛି। ଏଠି ଗାଇସ୍ ଦେଖିପାରୁଥିବେ, ମୁଁ ଟର୍ଚ୍ଚ ପକାଉଛି ତ ଏଠି ଦେଖିପାରୁଥିବେ, ଦେଖାଯାଉଛି ନା ଏରା ସବୁ? ଏଇଟାକୁ ଫୋକସ୍ କରେ, ଏଇଟାକୁ, ଏ ମୋବାଇଲକୁ, ଏ ଯେଉଁ ବ୍ଲୁ ଲାଇଟ୍। ତ ଏଠି ସେମିତି କିଛି ଖରାପ ମାନେ ସେମିତି କିଛି ଆତ୍ମା ନାହିଁ, ତ ସେଥିପାଇଁ କିଛି ଲୋକେସନ୍ ଏଠି ଦେଖୁନି। ଏଠି ଗୋଟେ ରେଡ଼୍ କଲର୍ ଟାଇପ୍ର ବୋଧେ ଡଟ୍ ହେଇକି ଆସିବ, ମୋତେ ଜଣା ନାହିଁ ଏତେ। ତ ଆମେ ଏମିତି ଆଗକୁ ଯିବା। ଗାଇସ୍ ଦେଖ, ଗାଇସ୍ ଦେଖ, ମାନେ ମୁଁ ବିଶ୍ୱାସ କରିବେନି, ମାନେ ସଡ଼ନ୍ କିନା ଦେଖିଲି। ଗାଇସ୍, ଏଠି ଦେଖିପାରୁଥିବେ ଗାଇସ୍।
Ghost signal acquired.
କୁଆଡ଼େ ପଳେଇଲା ପୁଣି? ମାନେ ବିଶ୍ୱାସ, ମୁଁ ସ୍କ୍ରିନ୍ ରେକର୍ଡ଼ ବି ଦେଖେଇ ଦେଉଛି। ଭାଇ ଆସିଛୁ, ଡରିବୁନି ହେଲା। ଆଉ ଗୋଟେ କଥା ହେଉଛି କି ଆମର ମାନେ ଏଜ୍ ବି ଏତେ ନୁହଁ କି ଆମେ ଯେଉଁ ମଶାଣି ଆସିକି ଏମିତି ଭିଡ଼ିଓ ବନେଇବୁ। ବହୁତ କମ୍ ଏଜ୍, ତଥାପି ଆମେ ଆସିଛୁ। ଗାଇସ୍, ମୁଁ ଟିକେ ସ୍କ୍ରିନ୍ ରେକର୍ଡ଼ ବି ଅନ୍ କରିଦେଇଛି। Okay, finally screen record on ହେଇଯାଇଛି। ଏବେ ଯାହା ବି ଦେଖିବ ସବୁ ସ୍କ୍ରିନ୍ ଉପରେ ଦେଖିବ। ଓକେ ଜଗା ଆ। ଗାଇସ୍, ଏଠି ମୁଁ ଦେଖେଇ ଦେଖେଇ, ତୁ ଜଗା ସବୁବେଳେ ଫୋକସ୍ କରୁଥା ଏଇଟାକୁ ହେଲା, ଏଇଟାକୁ। ମୁଁ ଏମିତି ଆଗକୁ ଆଗକୁ ଯାଉଛି। ତ ଆଉ ମାତ୍ର 3-4 ପାଉଣ୍ଡ ରହିଲା ଆମର ମଶାଣିଟେ। ଏଠି ଗାଇସ୍ ଦେଖିପାରୁଥିବେ, ଯାଉଛି ତ ସେମିତି କିଛି ବି ମାନେ ଆତ୍ମା ନାହିଁ। ଏଠି ଗୋଟେ ଡଟ୍ ଟାଇପ୍ର ଆସିବ, ସେମିତି କିଛି ନାହିଁ ଏଠି। ଆରାମସେ ସେମିତି ତ କେହି କିଛି ଆସିନାହାନ୍ତି। ବା ସେତେବେଳେ ଗୋଟେ ଆତ୍ମା ଟାଇପ୍ର ଆସିଥିଲା। ଗାଇସ୍, ବିଶ୍ୱାସ କରିବେନି, ବହୁତ ଜୋରେ ସକ୍ ହେଇଗଲି। ଏଇଠି ରହିଯାଅ।
Signal acquired.
ଏଇଠି ଗାଇସ୍, ଏଇଠି ଗୋଟେ କ'ଣ ଗାଇସ୍, ଏଇଠି ଦେଖିପାରୁଥିବେ ଡଟ୍ ଟାଇପ୍ର ଏଠି ଦେଖାଉଛି। ଏଠି ଡଟ୍ ଟାଇପ୍ର କିଛି ଦେଖାଉଛି। ତଥାପି ଯିବା ଆଗକୁ। ଫାଇନାଲି ଏଠି ମଶାଣି ବି ଆମର ଆସିଲାଣି ହେରି, କିନ୍ତୁ ଆଉ ଗୋଟେ ଗାଇସ୍ ଏଠି ଦେଖିପାରୁଥିବେ, ମାନେ ଏଇଟା କାହା ମୁଣ୍ଡ? ଏଇଟା ତ କେଉଁ ମଣିଷ ମୁଣ୍ଡ ଭଳିଆ ବି ଜଣାପଡ଼ୁନି, କିନ୍ତୁ ଯାହା ହେଲେ ବି କାହାର ଗୋଟେ ମୁଣ୍ଡ ପଡ଼ିଛି ଏଠି। ଭୂତ ଯାହା ଭୟ ଲାଗୁ କି ନ ଲାଗୁ, କିନ୍ତୁ ଆମ ଏରିଆରେ ଆକ୍ଚୁଆଲି ହାତୀ ବହୁତ। ଆମେ ପାହାଡ଼ିଆ ଅଞ୍ଚଳରେ ରହୁଛୁ ତ ହାତୀ ବହୁତ, ସେଥିପାଇଁ ବଡ଼ ଟର୍ଚ୍ଚ ଧରିକି ଆଇଛୁ। ସେମିତି ତ କାହିଁ ଭୂତ ଜଣା ପଡ଼ୁନାହାନ୍ତି। ଏଠି ଆମେ ଆସିଲାଣୁ ହେରି।
Ghost signal acquired.
Guys ଦେଖ, ଗାଇସ୍ ଏଠି ଦେଖ, ଗାଇସ୍ ଏଠି ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି। ଗାଇସ୍, ଏଠି ଦେଖିପାରୁଥିବେ ପୁରା ମୋବାଇଲରେ ଏଠି ଲେଖା ହେଇଛି ଆସ୍କ your question. ଏଠି ବି କୋଶ୍ଚିନ୍ ବି ତାକୁ ପଚାରି ପାରିବା। ଏଇଟା କେଉଁ ଭୂତ ମୁଁ ବି ଜାଣିପାରୁନି, କିନ୍ତୁ ବାସ୍ ଛିଡ଼ା ହେଇଛି ଏଇଠି ସାଇଡ଼୍ରେ କର୍ଣ୍ଣରରେ। ଏଇଠି ଦେଖିପାରୁଥିବେ, ମାନେ ମୁଁ ହାତ ବି ତାକୁ ଦେଖ, ମୁଁ ହାତ କରୁଛି, ସେ ହାତ ଉପରେ ବି ମାନେ ପଳେଇଲା।
Signal lost.
Guys, ପଳେଇଲା। ଏବେ ପୁରା ଆମେ ଯେଉଁ ମଶାଣି ଯେଉଁ ବାରଣ୍ଡା ଅଛି ତା ଉପରେ ମୁଁ ଫାଇନାଲି ଚଢ଼ୁଛି। ଯେମିତିକି ଆମେ ଜାଣିଛେ ଏଇଟା ଗୋଟେ ସବୁଠୁ ପବିତ୍ର ସ୍ଥାନ ହେଉଛି ମଶାଣି। ତ ଏଠି ସେମିତି କିଛି ଭୂତ ଫୂତ ନ ମାନେ ରହିବେନି। ତ ମୋତେ ବି ସେମିତି କିଛି ଏତେ ବି ମାନେ ସେଠି ଯେତିକିବେଳେ ଦେଖିଲି, ମାନେ ଏଥିରେ ଯେତିକିବେଳେ ଦେଖିଲି, ସେତିକିବେଳେ ବହୁତ ଜୋରେ ଛାନିଆ ଲାଗିଲା। ଗାଇଜ୍, ରୁହ ରୁହ ରୁହ, ଏଇପଟେ ସାଇଡ଼୍ରୁ କେଉଁଠି ଅଛି ଗାଇଜ୍? ଏଇଠି ଦେଖିପାରୁଥିବେ, ଏଇଠି ପୁରା ସାମ୍ନାରେ ଛିଡ଼ା ହେଇଛି। ଆଣ୍ଡ ତାକୁ କୋଶ୍ଚିନ୍ ବି ପଚାରିପାରିବା। ମୁଁ ଏଠି ପଚାରୁଛି ତାକୁ, ଦେଖେଇ ଦେଉଛି। ତା ନାଁ ବି ପଚାରିଲେ ଆଣ୍ଡ ସେ କହିଲା, ରହିଯା, Transmitting and guys, processing finally start ହେଇଗଲା। ଟିକେ ସେ ନା, I am Ajay. Guys, ଏଠି ଦେଖିପାରୁଥିବେ, I am Ajay ଅଛି। ବ୍ଲୁ କଲର୍କୁ ଏତେ ବି ପୁରା ପରଫେକ୍ଟଲି ଆସୁନି। ଆଉ ଆନଦର କୋଶ୍ଚିନ୍, ଆଉ ଗୋଟେ କୋଶ୍ଚିନ୍ ବି ତାକୁ ପଚାରିପାରିବା। ମୁଁ ଏଠି ସ୍କ୍ରିନ୍ ରେକର୍ଡ଼ ବି ଦେଖେଇ ଦେଉଛି। Are you male or female? ଆକୁ ଆମେ ମେଲ୍ ଅର୍ ଫିମେଲ୍ ବି ପଚାରିପାରିବା। ଆଣ୍ଡ ଟ୍ରାନ୍ସମିଟିଂ ବି ଚାଲିଲା।
Receiving response.
ସେ ଏତେ ମଜା ବି ଗାଇଜ୍, ଏଠି ଦେଖିପାରୁଥିବେ, ଏଠି ଅଛି। ମୁଁ ଏଠି ହାତ ବି ତାକୁ ଦେଖାଉଛି।
Translating.
ମାନେ ସେ ମୋ ହାତ ଉପରେ, ମାନେ ଯେମିତି ଆତ୍ମା ଟିଭି ମାନଙ୍କରେ ଯେମିତି ଆତ୍ମାଟା ରହିବେ, ସେମିତି ବାସ୍ ଏଠି ରୁହନ୍ତି। ଏଠି transmitting male or female, Muslim from and ଏଠି ସେମିତି କିଛି ଇଏ ମେଲ୍ ଅର୍ ଫିମେଲ୍ ସେମିତି କିଛି ଦେଖେଇଲାନି। କ'ଣ ଲେଖୁଛି? ମୁସଲିମ ବୋଲି, ସେ ମୁସଲିମ ଏରିଆରୁ ଆସିଛି ବୋଲି ଲେଖୁଛି, କିନ୍ତୁ ଆମର ଏଠି ଏରିଆରେ କେହି ମୁସଲିମ ହିଁ ନାହାନ୍ତି। ଏଇଟା କ'ଣ ମାନେ ଫେକ୍ ନା ସତ? ମୁଁ ବି ମାନେ ଫେକ୍ ନା ଟ୍ରୁ, ମୁଁ ଏଇଟା ବି କିଛି ଜାଣିପାରୁନି। ତଥାପି ସେ କହିଛି, ଆଉ ଗୋଟେ କୋଶ୍ଚିନ୍ ବି ପଚାରିପାରିବା ଆମେ। ଆନାଦର କୋଶ୍ଚିନ୍କୁ ଯିବା। What kind of
Transmitting.
are you? ମାନେ ସେ କେଉଁ ଟାଇପ୍ର, ଇଏ କେଉଁ ଟାଇପ୍ର ଆତ୍ମା?
Receiving response.
ଚାଲିଲା ଫାଇନାଲ ତା ପ୍ରୋସେସିଂ ଦେଖିପାରୁଥିବେ।
Translating. Translating.
And ଏ ସେମିତି ହିଁ ରହିଛି। I am a spirit of good wealth and fortune. ମାନେ ତା ଅର୍ଥ ହେଉଛି କି ମୁଁ ଗୋଟେ ବହୁତ ଭଲ ଆତ୍ମା, ଖରାପ ଆତ୍ମା ସେ ନୁହଁ। ଆଉ ଗୋଟେ କୋଶ୍ଚିନ୍ ବି ପଚାରିପାରିବା। ଆଉ ଗୋଟେ କଥା ହେଉଛି କି ଗାଇସ୍, ସେ ସେମିତି ହିଁ ରହିଛି, ଟୋଟାଲି ଏଠୁ ଯାଉନି। ଏଇଟା ତ ଜାଣିଲେ, when ଆଉ ତାକୁ ମୁଁ ଏଠି ପଚାରିଲି, ମାନେ ତମେ କେଉଁଠି ଜନ୍ମ ହେଇଛ?
Transmitting. Receiving response.
ମାନେ ଆକ୍ଚୁଆଲି ସେ ଯେଉଁ ମରିଛି, ତା ପୂର୍ବରୁ କେଉଁଠି ଜନ୍ମ ହେଇଛି, ସେଇଟା ବି ପଚାରିବି ଭଲସେ। ଏଇଟା ତ ଦେଖଉତା।
Translating. Translating.
I have live many generation. ମାନେ ଇଏ ବହୁତ ପୂର୍ବରୁ, ମାନେ ବହୁତ ଆଗରୁ, ବହୁତ ଆଗ ଜେନେରେସନ୍ରୁ ଇଏ ମାନେ ଏଠି ଜନ୍ମ ହେଇଛି, ଏଠି ଲେଖୁଛି। କିନ୍ତୁ ଏମିତି କେହି ଅଜୟ ମୁସଲିମ ଏଠି କେହି ସେମିତି ନାହାନ୍ତି, ମାନେ ମୁଁ ରହିବା ଭିତରେ। ଆଉ ଯଦି ପୂର୍ବରୁ ଥାଇପାରନ୍ତି, କିନ୍ତୁ ଲେଖୁଛି ତ ବହୁତ ଜେନେରେସନ୍ ପୂର୍ବରୁ। ଓକେ, ଆଉ ଗୋଟେ କୋଶ୍ଚିନ୍ ବି ମୁଁ ପଚାରୁଛି। Where did you live? ତ କେଉଁଠାରେ ସେ ବାସ କରୁଛି, ସେଇଟା କୋଶ୍ଚିନ୍ ବି ପଚାରିବେ।
Receiving response. Receiving response. Translating.
ସେଇଠି ଯା।
Translating.
And ଇଏ କହୁଛି କ'ଣ ଆରବିଆ। ଏଇଟା ତ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଆରବିଆ ଏଠୁ କୁଆଡ଼ୁ ଆସିଲା? ଏଠି ଲେଖା ହେଉଛି ଆରବିଆ। ଆଉ ଗୋଟେ କି ସବୁଠୁ ଆଶ୍ଚର୍ଯ୍ୟ ମୋତେ କରଉଛି, ଯେଉଁଟାକି ମାନେ ଏଠି ଅଲଗା କିଛି ଲେଟର୍ ଆଉଛି, ଅଲଗା ପ୍ରକାର ଲେଟର୍, କେଉଁ ଏମିତି ଇଂଲିଶ ଲେଟର୍ ନୁହଁ। ତାପରେ କିଛି ସମୟ ପରେ ଟ୍ରାନ୍ସଲେଟ୍ ତାକୁ କରାହେଉଛି, ଏଇଟା ଜାଣିପାରୁଥିବେ। ଆଉ ସେ ଆତ୍ମାଟା ଗାଇଜ୍ ସେମିତି ହିଁ ଅଛି। ମୁଁ ଆଉ ରାଉଣ୍ଡ ବି ବୁଲୁଛି, ତ ମୁଁ ଦେଖାଉଛି। ଓକେ, ତଥାପି ସେ ସେମିତି ଆତ୍ମାଟା ଅଛି, କିନ୍ତୁ ଏତେ ବି ଆଉ ଭୟ ଲାଗୁନି, କାରଣ ଗୋଟେ
Signal lost.
Guys, ଏଇ ଯେଉଁ ସାଉଣ୍ଡ କରୁନି, ଛାତିକୁ ପୁରା ଇଏ କରିଦେଉଛି, ଭୟ କରେଇ ଦେଉଛି।
ସାଂଘାତିକ ଭୟ ଲାଗୁଛି ମା।
ଯିଏ ବି ମୋ ସହିତ ବି ଆସିଛି, ତାକୁ ବି ବହୁତ ଭୟ ଲାଗୁଛି। ଗାଇଜ୍, ସେମିତି ତ କେହି ବି ନାହାନ୍ତି। ଗାଇଜ୍, ଆମର ଏଇଟା ମାନେ କେବଳ ମାନେ ନଥିଲା କି ଏଇ ମଶାଣିଠି ଆସିକି କେବଳ ଏମିତି ଗୋଟେ ଭିଡ଼ିଓ ବନେଇବୁ। ଆଉ ଗୋଟେ ଜାଗା ହେଉଛି କି ଯେମିତି ସମସ୍ତେ କହନ୍ତି ଆତ୍ମା ସବୁ ଜାଗାରେ ରହେ, ଆଉ ବିଶେଷ କରି କେଉଁଠି ନା ଯେଉଁ ମନ୍ଦିର ଜାଗା ମାନଙ୍କରେ ଏଠି ରୁହେନି ଆତ୍ମା, କାରଣ ଏଠି ଭଗବାନ ବାସ କରନ୍ତି, ତ ତାଙ୍କ ଜାଗାରେ ରୁହେନି। କିନ୍ତୁ ମହାଦେବ ଏମିତି ଗୋଟେ ଯିଏକି ଭଗବାନ, ତାଙ୍କ ପାଖରେ ଭୂତ ଯେଉଁଠି ଭଲ, ତାଙ୍କ ପାଖରେ ସେଇଠି ବି ଖରାପ ଜିନିଷ ଅଛି। ଆମ ଗାଁରେ ଶିବ ମନ୍ଦିର ବି ଅଛି, ସେଠିକି ବି ଯାଇକି ଦେଖିବା ଆକ୍ଚୁଆଲି ସେଠି ରହନ୍ତି କି ନାହିଁ। ଆଉ ଯଦି ମାନେ ଚାହିଁଲେ କି ଘୋଷ୍ଟ ଡେଡିକେଟେଡ଼, ଯେଉଁ ସରି ଡେଡିକେଟେଡ଼ ଡିଟେକ୍ଟର ଆପ୍ଟା ଯଦି ଦେଖେଇଲା, ଜାଣିବା କି ଏଇଟା ବିଲକୁଲ ଫେକ୍। ମୋତେ ବି ତ କାହିଁ ଲାଗୁଛି ଏମିତି ଏଇଟା ଫେକ୍ ଭିଡ଼ିଓ, ମାନେ ଫେକ୍ ଆପ୍ଟେ। ସେମିତି କେହି ମୁଁ ଜାଣିଲା ଭିତରେ ଆରବିକ, ସେ ଆରବିଆ, ଏଇଟା ତ ଆରବିଆ ନୁହଁ, ଏଇଟା ତ ଖୋର୍ଦ୍ଧା, ଆମ ଓଡ଼ିଶା। ଆରବିଆ କୁଆଡ଼େ ଯାଇକି ଏଠି ସେ ଗାଁ ଦେଖୁଛି ଆରବିଆ, ଆରେ କୁଆଡ଼େ ଏଇଟା? ଏ ସରି, ସେ ଯେଉଁଠି ବାସ କରୁଥିଲା। ତ ଗାଇସ୍, ସେଇଠି ଯାଇକି ଦେଖିବା ଆକ୍ଚୁଆଲି ଭୂତମାନେ ଅଛନ୍ତି କି ନାହିଁ। ଏଠି ତ ଦେଖିଲେ ଏମିତି ଦୁଇ ଚାରିଟା ଯେଉଁ କ'ଣ ସେଟା ଆତ୍ମା ଆସିଲେ, ମୋତେ କାହିଁ ଏତେ ଲାଗିଲାନି। କିନ୍ତୁ ପ୍ରଥମେ ପ୍ରଥମେ ବହୁତ ଜୋରେ ଭୟ ଲାଗିଲା ଯେତେବେଳେ ସଡ଼ନ୍ କିନା ଆଇଲା ହାରି। ଆଉ ବିଶେଷ କରି ଏ ଯେଉଁ ଘୋଷ୍ଟ ଡିଟେକ୍ଟର ସାଉଣ୍ଡଟା, ସେ ଯେଉଁ ଆବାଜ ଦେଉଛି, ସେଗୁଟା ବହୁତ ଛାତିକୁ ମାନେ ଇଏ କରିଦେଲା ପୁରା। କିନ୍ତୁ ଏବେ ଆଉ ସେତେ ଭୟ ଲାଗୁନି, କାରଣ ଏଠି ଚଲାବୁଲା କରିସାରିଲୁଣି। ଏବେ ଡାଇରେକ୍ଟ ଯିବା ମନ୍ଦିରକୁ। ଓକେ, ତ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ, ଟୋଟାଲି ଭିଡ଼ିଓ ସ୍କିପ୍ କରନି। ଗାଇଜ୍, ଏଠି ଦେଖିପାରୁଥିବେ, ଏଇଟା ପୁରା ଶିବ ମନ୍ଦିର। ଆମେ ଆସିଲୁଣି ହୁରି। ଆଉ ଏବେ ମୁଁ ଘୋଷ୍ଟ ଡିଟେକ୍ଟର ସେ ଆପ୍ଟା ବି ଅନ୍ କରିଦେଉଛି। ତାର ଯେମିତି ପ୍ରୋସେସିଂ ହେବା କଥା ଚାଲିଲା। ଆଉ ଦେଖିବା କି ଏଇଟା ମନ୍ଦିରରେ ଯେଉଁଠିକି ଆତ୍ମା ମାନେ ପ୍ରବେଶ କରିପାରନ୍ତିନି, ତ ସେଇଟା ବି ଦେଖିବା ଆକ୍ଚୁଆଲି ମନ୍ଦିର ଭିତରେ ଅଛନ୍ତି କି ନାହିଁ। ଆଉ ଯଦି ଏଥିରେ ଦେଖେଇଲା, ଜାଣିକି ଏଇଟା ପୁରା ଫେକ୍ ହେଲା। ପୋକ ଖାଲି ଉଡ଼ିକି ଆସୁଛନ୍ତି। ଆଉ ଗାଇସ୍, କହୁଛି ମାନେ ବହୁତ ଭୟ ବି ଲାଗୁଛି। ଏଇଟା ଏତେ ସହଜ କାମ ନୁହଁ।
ମୋ ହାର୍ଟଟା ଖାଲି ଧକ ଧକ ହେଉଛି, ଜୀବନଟା ପଳେଇ।
ଗାଇସ୍, ସତରେ ଏଇଟା ମାନେ ଆମେ ମଜାକରେ ସିନା ନେଇଯାଉଛୁ, କାରଣ ଯଦି ଆମେ ଡରିଯିବୁ ନା, ତ କଥା ସେଇଠି ସରିଯିବ। ତ ଟିକେ ସାହସର ସହିତ ବି ଯିବାକୁ ପଡ଼ୁଛି। ଓକେ, ଷ୍ଟାର୍ଟ ମୁଁ କରିଦେଉଛି। ସାଉଣ୍ଡଟା ବହୁତ ଜୋରେ ଛାତିକି ମାନେ ଏତେ ଭୟଭୀତ କରେଇ ଦେଉଛି, ବିଶ୍ୱାସ ବି କରିବେନି। ଆଉ ଗୋଟେ କଥା କହୁଛି କି ଏମିତି ଟୋଟାଲି ବି ଆପଣ ଟ୍ରାଏ କରିବେନି, ଏଇଟା ବହୁତ ରିସ୍କିର ସହ କରିବା କଥା। ବାସ୍, ଆପଣଙ୍କର ଗୋଟିଏ କାମକୁ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ ଆପଣଙ୍କୁ କେଉଁ ପ୍ରକାର ଭିଡ଼ିଓ ଦରକାର। ଓକେ, ଏବେ ମୁଁ ଯିବା। ମୁଁ ସ୍କ୍ରିନ୍ ରେକର୍ଡ଼ ବି ଆର ଅନ୍ କରିଦେଉଛି। ଜଗା, ଯାହା କରୁଛୁ କରେ, ଫୋକସ୍ ଟିକେ କରିବୁ ହେଲା ସବୁ ଯାକ।
ଠିକ୍ ଅଛି।
ଠିକ୍ ଅଛି, ଫାଇନାଲି ଏଇଟା ମନ୍ଦିର। ଆଉ ଏବେ ମୁଁ ଯାଉଛି ଆଗକୁ। ସେମିତି ତ କେହି ମାନେ ଗୋଟେ ଆତ୍ମାର ଡଟ୍ ବି ଏଠି ଆସିନି। ମୁଁ ଟର୍ଚ ପକାଉଛି ଚାରିଆଡ଼େ, କିନ୍ତୁ କେହି ଆସିନି ତ କିଛି। ଆବେ ତଳକୁ ବି ଦେଖୁଛ, ଶଳା ଇଆଡ଼େ ଉପରକୁ ଦେଖି ଦେଖି ଯାଉଛେ। ସାପ।
ତଳେ ସାପ ଥବ।
ତଳେ ସାପ।
ଦର୍ଶନ ଜୟ ମା ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ ହେଇଯିବା ପୁରା। ଆଉ ଗାଇସ୍ ଦେଖ, ଆମେ ପୁରା ଗାଇସ୍ ଏଠି ଦେଖିପାରୁଥିବେ ଡଟ୍ ଆସିଛି। ଗାଇସ୍, ଏଠି ଦେଖିପାରୁଥିବେ ଡଟ୍ ବି ଆସିଛି, ମାନେ ମନ୍ଦିର ଭିତରେ ବି ଡଟ୍ ଆସୁଛି। ମାନେ ହେଇଟା କୋଉ ଆଡ଼ୁ ଆତ୍ମା? ଗାଇସ୍, ଏଠି ମୁଁ ବନ୍ଦ କରିଦେଉଛି। ଗାଇସ୍, ଏଠି ଦେଖିପାରୁଥିବେ। ତୁ ଏଇଠି ଥା, ତୁ ସେଇଠି ଥା, ତୁ ସେଇଠି ରହୁନା। ଗାଇସ୍, ଏଠି ଦେଖିପାରୁଥିବେ ମାନେ ମନ୍ଦିର ଭିତରେ ଏଇଠି। ଗାଇସ୍, ଏଠି ତା ହାତ ଦେଉଛି, ମାନେ ଦେଖିପାରୁଥିବେ ମୋ ହାତ ଉପରେ ସେ କେମିତି ପୁରା ଆତ୍ମା ଯେମିତି ପୁରା, ଆକ୍ଚୁଆଲି ସ୍ପିରିଟ୍ ମାନେ କ'ଣ ଗୋଟେ ଅଦୃଶ୍ୟ, ସେମିତି ପୁରା ଅଦୃଶ୍ୟ ହେଇକି ରହୁଛି। ଗାଇସ୍, ପଳେଇଲା।
Signal lost.
ଆଉ ଗୋଟେ କଥା କହୁଛି ଗାଇସ୍, ଏରା ଆମେ ଜାଣିଥିଲେ କି ଫେକ୍ ବୋଲି। ଏ ଆପ୍ ଉପରେ ସେମିତି ବିଶ୍ୱାସ କରିବେନି, କାରଣ ମନ୍ଦିର ଭିତରେ କେଉଁଠି ଆତ୍ମା ଆସିକି ରହୁଛି? ଏଇଟା ସବୁ ବେକାର ଜିନିଷ। ତ ଏତିକି ରିକ୍ୱେଷ୍ଟ କି ଏ ଆପ୍ ମାପ୍ ଉପରେ ଯାଇକି କୁଆଡ଼େ ଯାଇକି ଏମିତି ଭିଡ଼ିଓ କରିବେନି କି କୁଆଡ଼େ ଯିବେନି ବି ଏ ଆପ୍ ଉପରେ ବିଶ୍ୱାସ କରିକି, କାରଣ ଏବେ ଯେଉଁ ଭଳିଆ ଦିନ ଚାଲିଛି, ଏକରେ ବି ବର୍ଷା ଦିନ, ପୁଣି ବିଭିନ୍ନ ପ୍ରକାର ଜୀବଜନ୍ତୁ ବି ଆସୁଛନ୍ତି। ତ ଆପଣ ଏମିତି ଯିବେ ଭିଡ଼ିଓ ବନାଇବାକୁ, ତ କିଛି ବି ହେଇପାରେ ଆପଣଙ୍କ ସହିତ, ଜୀବଜନ୍ତୁ କାମୁଡ଼ିକି। ତ ସମସ୍ତେ କହିବେ ନା ଭୂତ ଭୂତ ଦେଖିବାକୁ ଯାଇଥିଲା।
ଏକରେ ପୁଣି ହାତୀ ଆଇଛନ୍ତି।
ଆରେ ଆମ ଏପଟେ ହାତୀ ଥୋଡ଼ି ନା, ତାଙ୍କ ଆଡ଼େ ସେପଟେ ହାତୀ।
Ghost signal acquired.
guys ଆବେ ତୋ ପଛପଟେ ଭୂତ।
ଉଠିବେ।
ଏ ଦେଖୁଛି ଗାଇସ୍, ଏଠି ଦେଖିପାରୁଥିବେ। ଗାଇସ୍, ଏଠି ଦେଖ, ମାନେ ମନ୍ଦିରଟି ପୁରା ଏଇଟା ଦିଅଙ୍କର ଛାତ, ଏଇଟା ଦିଅଙ୍କର ଛାତ ଏଠି ଦେଖାଯାଉଛି। ଓକେ ଗାଇଜ୍, ଆଶା କରୁଛି କି ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଉ ବହୁତ ଭୟ ବି, ଆମେ ମାନେ ଭୟ ମାନେ ଏତେ ଭୟର ସହ ଯାଇଛୁ, ମାନେ ଏକ୍ସପ୍ଲେନ୍ ବି କରିବା ଆମ ପାଖେ ସମ୍ଭବ ହୋଇପାରୁନି। ତ ଯେମିତି ହଉ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଆଉ
ମୋ ଛାତିରେ ହାତ ଦେଉନି, ଧକ୍ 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 ହଉଛି।
ଆଉ ମୋର ଯିଏ କ୍ୟାମେରା ମାନେ ମୋବାଇଲ ଯିଏ ଧରୁଛି ଜଗା, ମୋ ସାଙ୍ଗ ନିଜେ, ତା ଛାତି ବହୁତ ଜୋରେ ଧକ, ତା ଛାତି କ'ଣ ମୋ ଛାତି ବି ଧକ ଧକ ହେଉଛି। ବାକି ଏତିକି ମନ୍ଦିରକୁ ଆସିଲା ପରେ ଏଠି ଗୋଟେ ପଜିଟିଭ୍ ଫିଲ୍ ମିଳୁଛି।
ଟିକେ।
ମାନେ ସେମିତି କିଛି ଜଣାପଡ଼ୁନି ଆତ୍ମା ଅଛି ବୋଲି, କିନ୍ତୁ ଏଥିରେ ଆପ୍ରେ ଦେଖାଉଛି ଆତ୍ମା, କିନ୍ତୁ ଆ ଉପରେ ଟୋଟାଲି ବିଶ୍ୱାସ କରିବେନି।
ଆଉ ପ୍ରଥମଟା ଯୋଉ ଦେଖିଦେଲୁନି, ମୋ ହାତ ଥାଇକିନା ହେଇଗଲା।
ଓକେ ଗାଇଜ୍, ଆମେ ନେକ୍ସଟ ଭିଡ଼ିଓ ଦେଖାବା। ସେ ପର୍ଯ୍ୟନ୍ତ ଟାଟା, ବାଇ ବାଇ, ସି you. ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଯେମିତି ଗୋଟେ ଲାଇକ୍ କରିବେ। ଓକେ, ଦେଖାବା ନେକ୍ସଟ ଭିଡ଼ିଓରେ।